ସେଗୁଡ଼ାକ ସବୁ ଅଧା ପଇସା ଖାଇକିରି ତାଙ୍କର ଅଧା ଭାଙ୍ଗୁଛନ୍ତି, ଅଧା ଭାଙ୍ଗୁନାହାନ୍ତି। ଦ୍ୱିତୀୟତଃ, ଆମେ ତହସିଲଦାରକୁ ପଚାରିବା ବେଳକୁ ସେମାନଙ୍କର କାହିଁ ଭଙ୍ଗା ହଉନି ନା ନୋଟିସ୍ ଲଗାଇନି। ନୋଟିସ୍ କରିବା ଲୋକ କିଏ? ତହସିଲଦାର। ତାଙ୍କୁ ସେମାନଙ୍କର କାହିଁ ନୋଟିସ୍ ନ ଲଗେଇଲା? ଯୋଉ ଅନ୍ୟ ଦୋକାନ ମାନଙ୍କୁ କାହିଁକି ନୋଟିସ୍ ନ ଲଗାଗଲା? ସେମାନଙ୍କର କାହିଁ ଭଙ୍ଗା ଗଲାନି? ଯୋଉମାନଙ୍କର ରାସ୍ତା ପାଖର, ସେ ତ କାଲି କହିଲା ଆମେ ମେନ୍ ରୋଡ ସାଇଡର ଅଳ୍ପ ଅଳ୍ପ ଭାଙ୍ଗିବୁ ସମୟ ଇଏ କରିକିରି। ସେ କାହିଁ ସମ୍ପୂର୍ଣ୍ଣ ଅଲଗା ଲୋକର ଭାଙ୍ଗିଲେ? ଯୋଉମାନଙ୍କର ନୋଟିସ୍ ହେଇଛି ସେମାନଙ୍କର ଭାଙ୍ଗିଲେ, ଯୋଉମାନଙ୍କ ନୋଟିସ୍ ହେଇନି ସେମାନଙ୍କର ଭଙ୍ଗାଯିବନି। ସେମାନଙ୍କୁ ନୋଟିସ୍ କଲେନି କାହିଁକି?
ସେମାନଙ୍କ ଗଭର୍ଣ୍ଣମେଣ୍ଟ ଜାଗାରେ ବି ଅଛି।
ସେ ସବୁ ଟୋଟାଲ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର, ସବୁ ଟୋଟାଲ ତୁଡ଼ିଆ ମାର୍କେଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଦୋକାନ।
କଣ ଭାବୁଛନ୍ତି, ତହସିଲଦାର, ଆରଆଇ ଆଉ ଅମିନ?
ତହସିଲଦାର, ଆରଆଇ, ଅମିନ, ପିଅନ କତରୁ ସମସ୍ତେ ପଇସା ଖାଇକିରି, ଯୋଉମାନଙ୍କ କତରୁ ପଇସା ଖାଇଛନ୍ତି ସେମାନଙ୍କ ଦୋକାନ ହିଁ ରଖିଦେଇଛନ୍ତି। ଯୋଉମାନଙ୍କ ପଇସା ଦେଇନାହାନ୍ତି ସେମାନଙ୍କ ଦୋକାନ ଭଙ୍ଗା ହଉଛି। ଏଇଟା ହବା ଦରକାର। ଯୋଉମାନେ ଯଦି ଭଙ୍ଗାଯିବ, ଟୋଟାଲ ଅଲ୍ ଟୋଟାଲ ସମସ୍ତଙ୍କ ନୋଟିସ୍ ଲଗେଇକିରି ତୁରନ୍ତ ଭଙ୍ଗାଯାଉ।
ଯିଏ ଆର୍ଆଇ ଆମର ଏଠି ନିକଟରେ ଅଛନ୍ତି, ସିଏ ଆମକୁ ଏପର୍ଯ୍ୟନ୍ତ ଅବଗତ କରିନାହାନ୍ତି ଯେ ଏଇ ଜାଗାଟା ହେଉଛି ଆପଣଙ୍କର ଛାଡ଼ିବାକୁ ପଡ଼ିବ, ଏତେ ନମ୍ବର ପ୍ଲଟ୍ ଅଛି। କିଛି ନାହିଁ। ସବୁବେଳେ ମଦ ପିଇକିରି ଦେଖନ୍ତୁ, ବର୍ତ୍ତମାନ ସେ ଆର୍ଆଇ ଯାଉଛନ୍ତି, ଏବେ ବି ଡ୍ରିଙ୍କସ୍ କରିଛନ୍ତି ସେମାନେ କରିକି ସେ ଆର୍ଆଇ ଅଫିସକୁ ବିୟର ବାର କରିସାରିଲେଣି କେତେ ଜଣ ମୁଷ୍ଟିମେୟ ଲୋକଙ୍କୁ ନେଇକରି। ଏପର୍ଯ୍ୟନ୍ତ ଆମର କଥା କୌଣସି ପ୍ରକାର ଶୁଣାଯାଉନି। ଲୋକମାନେ ଯେଉଁ ଦାନା କରି ଖାଉଥିଲେ, ଆଜି ଶହ ଶହ ଦୋକାନୀ ସେମାନଙ୍କର ଦାନା ବୁଡ଼େଇକରି ଏଇ କିଛି କିଛି ଲୋକ ମୁଷ୍ଟିମେୟ ଲୋକଙ୍କ ମାଧ୍ୟମରେ ଇଏ ବଜାର ଆଜି ଶୂନଶାନ ହେବାକୁ ଯାଉଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ଥଇଥାନ କରି ପୁଣି ତାଙ୍କର ଜାଗା ଫେରାଇ ଦିଅନ୍ତୁ।
ଯେତେବେଳେ ଏଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାପ ହେଲା ଯେ ଆମେ ଏତେ ପବ୍ଲିକ ଅଛୁ ଏ ଯେ କାହାର କୋଅପରେସନ ଆମର ତହସିଲଦାର କି ଆର୍ଆଇ କି ସେ ଅମିନ ଖୋଜି ନାହାନ୍ତି। ନିଜେ ନିଜେ ତାଙ୍କର ମାପ କଲେ, କାହାକୁ ଛାଡ଼ିଲେ, କାହାକୁ ରଖିଲେ, ସେଇଟା ମଧ୍ୟ ଆଜି ପବ୍ଲିକ ଅଜ୍ଞାତ। ଯୋଉଥିପାଇଁ କି ଆଜି ପବ୍ଲିକରେ ମଧ୍ୟ ବହୁତ ଅସନ୍ତୋଷ ସୃଷ୍ଟି ହେଉଛି ଯେ ଏ ଜାଗାଟା ତ ଗଭର୍ଣ୍ଣମେଣ୍ଟର ଥିଲା, ଏ ଜାଗା କାହିଁକି ଭାଙ୍ଗା ହଉନି? ଯଦି ପବ୍ଲିକ ଅବଗତ ହେଇଥାନ୍ତେ ଯେ ହଁ, ଏଇଟା ସରକାରୀ ଜାଗା, ଏଇଟା ବେସରକାରୀ ଜାଗା, ତାହେଲେ ଆଜି ଏ ବିଶୃଙ୍ଖଳା ସୃଷ୍ଟି ହୁଅନ୍ତା ନାହିଁ। ଏ କଥା ପ୍ରତି ସରକାର ଆଦୌ ଧ୍ୟାନ ଦଉନାହାନ୍ତି କି ଆମ ତହସିଲଦାର କି ଆର୍ଆଇ କି କେହି ବି ଧ୍ୟାନ ଦେଇନାହାନ୍ତି। ଯେ ଅମିନ ଆଇଲେ ତାଙ୍କ ମନମୁଖୀ ଭାବରେ ମାପ ଦେଇ କହିଲେ ଏଇଠି ଏଇଠି ଅଛି, କିନ୍ତୁ ସେଇଟା ବାସ୍ତବରେ ଅଛି କି ନାହିଁ ଆମ ପବ୍ଲିକ ତରଫରୁ କେହି ଜଣେ ବି ଜାଣିନାହାନ୍ତି ଯେ ସେ ତାଙ୍କ ଡିପାର୍ଟମେଣ୍ଟାଲି ମନମୁଖୀ ଏମିତି କଲେ, କରିକି ଆଜି ଅଧେ ଭାଙ୍ଗିଛନ୍ତି, ଅଧେ ରହିଛି। ଆଜି ଏ ବଜାର ଶ୍ରୀହୀନ ହେଇଗଲା। ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବୁ। ଏଥିପାଇଁ ସରକାରଙ୍କୁ ଧ୍ୟାନ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରୁଛି।